କମ୍ପାନୀକୁ ଦୟା ଦେଖାଉଛି କି ସରକାର? ଆମେ କହୁନୁ, କହୁଛି ପ୍ରଶାସନର କାର୍ଯ୍ୟକଳାପ। ସ୍ଥାନୀୟ ଜଙ୍ଗଲ ନଷ୍ଟ କରିବା ଏବଂ ଲୋକଙ୍କ ଜୀବନ ସହ ଖେଳ ଖେଳିବା ପଡ଼ିବ କି ମହଙ୍ଗା? କହିବାକୁ ଗଲେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଏକ ଖଣି ଖାଦନ ଏରିଆ। ବହୁତ ଗୁଡ଼ିଏ କମ୍ପାନୀ ଏଠାରେ ଲୋକଙ୍କ ସୁବିଧା ସୁଯୋଗ ପାଇଁ ଗଢ଼ି ଉଠିଛି। କିନ୍ତୁ ଏଠି କିଛି କମ୍ପାନୀ ସ୍ଥାନୀୟ ଲୋକଙ୍କ ସୁବିଧା ସୁଯୋଗ ବଦଳରେ ତାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଯେପରିକି ବଡ଼ବିଲ ଉଲିବୁରୁ ଗ୍ରାମରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଲୋକଙ୍କ ଜୀବନ ସହ ଖୁଲମଖୁଲା ଖେଳ ଖେଳୁଥିବା ନଜିର ରହିଛି। ତା ସହ ସେଠାକାର ଜଙ୍ଗଲକୁ ବେଆଇନ ଭାବେ ନିଜ ଦଖଲକୁ ନେଇ ଜଙ୍ଗଲକୁ ନଷ୍ଟ କରିବା ଏବଂ ଏରିଆକୁ ଦୂଷିତ କରିବା ଏବେ ସମସ୍ୟାର କାରଣ ପାଲଟିଛି। କିନ୍ତୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ, ଆଞ୍ଚଳିକ ପ୍ରଶାସନ ଏବଂ ଫରେଷ୍ଟ ବାବୁମାନେ ସବୁ ଜାଣି ଚୁପ୍ ରହିଛନ୍ତି। ଏତେ ପରେ ମଧ୍ୟ ସ୍ଥାନୀୟ ଜନଜୀବନ ଉପରେ ବିପଦ ସୃଷ୍ଟି କରୁଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଉନି ସରକାର। ଯେଉଁଠି ବିଗତ ଦିନରେ ଉଲିପୁର ଗ୍ରାମରେ ଥିବା ଦୀପକ ପ୍ଲାଣ୍ଟକୁ ପ୍ରଶାସନ ଗତ 8 ବର୍ଷ ହେଲା ତାଲା ବନ୍ଦ କରିକି ରଖିଛି। ତେବେ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ପଛଘୁଞ୍ଚା କାହିଁକି? କ'ଣ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଆଇନର ଉର୍ଦ୍ଧ୍ୱରେ?
ମୁଁ ବଡ଼ବିଲ ମ୍ୟୁନିସିପାଲିଟି ଟାଉନ୍ କଂଗ୍ରେସର ସଭାପତି ଶ୍ରୀ ବିଜୟ ସ୍ୱାଇଁ। ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଗୋଟେ ଖଣି ଖାଦାନ ଭରା ଏରିଆ। ଏଠାରେ ପ୍ଲାଣ୍ଟ ମାଇନ୍ସ ଚାଲିବ, ଏ ସ୍ୱାଭାବିକ କଥା। ଆଗରୁ ମଧ୍ୟ ଆପଣଙ୍କର ମିଡ଼ିଆ ଭାଇମାନଙ୍କ ଥ୍ରୋରୁ ଖବର ପ୍ରଚାର ହେଇଥିଲା। ତାର ପ୍ରତି ବର୍ତ୍ତମାନ ସୁଦ୍ଧା ପ୍ରଶାସନର ନିଘା ପଡ଼ିଲା ନାହିଁ। ଆଜି ଦେଖନ୍ତୁ, ଯେଉଁ ମାତ୍ରାରେ ତାର ଧୂଳି ଏବଂ ଯେଉଁ ପରିମାଣରେ ତାର ପରିବହନ ସଂସ୍ଥା ଚଲେଇଛି, ରାସ୍ତାରେ ଯେଉଁ ଗୁଲିମାଲ ପଡ଼ୁଛି, ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଝିରେ ମଝିରେ ଦୁର୍ଘଟଣା ମଧ୍ୟ ହୋଇ ଚାଲିଛି। ଧୂଳି ଧୂଆଁ ଏତି ପ୍ରକାରର ମାତ୍ରାରେ ବିଷ ଭଳିଆ ବଢ଼ିଯାଇଛି, ଯାହାକି ଅଞ୍ଚଳବାସୀଙ୍କ ପାଇଁ ମରିବା ସଦୃଶ ହୋଇଯାଇଛି। ଆଜି ଏତିକି ବି ଆପଣମାନଙ୍କୁ କହୁଛି, ଦେଖନ୍ତୁ, ବିଗତ ଦିନରେ ଉଲିବୁରୁ, ସେଇ ଉଲିବୁରୁରେ ଗୋଟିଏ ଦୀପକ ପ୍ଲାଣ୍ଟ ଥିଲା, ଯାହାକି 8 ବର୍ଷ ହେଲା ଆଜି ବନ୍ଦ ପଡ଼ିଛି ପ୍ରଶାସନ ଦ୍ୱାରା ଏବଂ ତାର ମାଲିକ ଦୀପକ ଗୁପ୍ତା ମଧ୍ୟ ଜେଲରେ। ତେଣୁକରି ଆପଣମାନଙ୍କୁ, ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ସମ୍ମୁଖରେ ଏତିକି ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ପ୍ରଶାସନର ଯେହେତୁ ଏଥିପ୍ରତି ନିଘା ନାହିଁ, ପରିବହନ ବିଭାଗର ନିଘା ନାହିଁ, ସରକାରୀ ଅଫିସରଙ୍କର ନିଘା ନାହିଁ, ଆଜି ଯଦି କୌଣସି ପ୍ରକାରର ଅସୁବିଧା ହେଉଛି, କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନରେ ପ୍ରଶାସନ ଦାୟୀ ରହିବ, ସରକାର ଦାୟୀ ରହିବ। ଯଦି ଏ ସମ୍ଭବ ନ ହୁଏ, ତାହେଲେ ବଡ଼ବିଲ କଂଗ୍ରେସ ତରଫରୁ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯିବ ତାଲା।
ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ଜୀବନ କ'ଣ ପ୍ରଶାସନ ପାଇଁ ମୂଲ୍ୟବାନ ନୁହେଁ କି? ଯଦି ମୂଲ୍ୟବାନ, ତାହେଲେ ଏହିଭଳି କମ୍ପାନୀ ଉପରେ ରାଜ୍ୟ ସରକାର କେବେ ନେବେ କାର୍ଯ୍ୟାନୁଷ୍ଠାନ? ନା ନିଜର କିଛି ସ୍ୱାର୍ଥ ପାଇଁ ସାଧାରଣ ଜନଜୀବନକୁ ବାଜି ଲଗାଇଦେବେ? କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।